ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, ପୁଣି ମୁଁ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଇନ୍ସର, ଓକେ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହିବ। ଆମେ 10ଟା କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା। ଓକେ, ଆପଣମାନେ ଜାଣିଥିବେ ଆମର ଡେଲି କ୍ଲାସ୍ ଆସୁଛି ନା ନାହିଁ? ଭିଡ଼ିଓ ଡେଲି ଅପଲୋଡ଼ ହେଉଛି ଚ୍ୟାନେଲ୍ରେ ସକାଳ କେତେ? ସକାଳ 9ଟାରେ, ହଁ ନା ନାହିଁ? ତ ଯେଉଁମାନେ ମଧ୍ୟ ଯୋଡ଼ି ନାହାନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲ୍ରେ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେମାନେ ସବସ୍କ୍ରାଇବ୍ କରିନେବେ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ। ଓକେ, ତା ସହିତ ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯେଉଁମାନେ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଏବଂ ଜେନେରାଲ୍ ସାଇନ୍ସ ଯେଉଁଟା ଆମର ଗୋଟେ ଟପିକ୍ ରହୁଛି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିକୁ ନେଇକି, ତା'ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଏଇ ଭିଡ଼ିଓ ଗୁଡ଼ାକରେ ଡିସ୍କସନ୍ କରୁଛେ ଏବଂ ଡେଲି ଆମେ 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, ବେଶୀ ନୁହଁ ପିଲାମାନେ, ହଁ ନା ନାହିଁ? ଥରେ ଆମେ ଡିସ୍କସନ୍ କରିଦେଲେ ପୁରାପୁରି ଭାବରେ ମନେ ରହିଯିବ। ତ ତେଣୁ କେବଳ 10ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଡେଲି କରିବା, ଠିକ୍ ଅଛି? ପୁଣି କାଲି ସକାଳ 9ଟାରେ ପୁଣି ଭିଡ଼ିଓ ଅପଲୋଡ଼ ରହିବ, ଠିକ୍ ଅଛି? ତେଣୁ ଆଜି ଚାଲ ଡିସ୍କସନ୍ କରିନେବା ଆଜିର କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଆଚ୍ଛା, କହିଲା the planet which is easily visible from the earth is called dash. ଆଚ୍ଛା ପିଲାମାନେ, ପୃଥିବୀରୁ କେଉଁ ପ୍ଲାନେଟ୍ଟା ଆମର ଇଜିଲି ଭିଜିବୁଲ୍ ହେଉଛି? ମର୍କ୍ୟୁରୀ, ଭେନସ୍ ନା ମାର୍ସ ନା ଜୁପିଟର? ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ବି, ହଁ ନା ନାହିଁ? ହଁ ନା ନାହିଁ? Venus is the right answer. Clear? Very good. ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, the great spot on the planet, the great spot is on the planet dash. Saturn, Venus, Mars ନା ଜୁପିଟର? କେଉଁ ପ୍ଲାନେଟ୍ରେ ପିଲାମାନେ ଗୋଟେ କ'ଣ ଗୋଟେ ବହୁତ ବଡ଼ ସ୍ପଟ୍ ଅଛି, ଯେଉଁଟାକି ନର୍ମାଲି ମଧ୍ୟ ଭିଜିବଲ୍ ହେଇଥାଏ? କେଉଁଠି? ସବୁଠୁ ବଡ଼ ଗ୍ରହ କିଏ? ଜୁପିଟର, ବୃହସ୍ପତିରେ, ହଁ ନା ନାହିଁ? ଏଠାରେ ବୃହସ୍ପତି ବା ଜୁପିଟରର ଏଠି ପିକ୍ଚର ଦେଖିପାରୁଥିବ ଏବଂ ଏଇ ଯେଉଁ ପୋଜିସନଟା ରହିଲା, ଏଇ ଯେଉଁ ପାର୍ଟଟା ରହିଲା, ଏଇଟା ହେଉଛି ଦ ଗ୍ରେଟ୍ ସ୍ପଟ୍ ତାକୁ କୁହାଯାଏ। ଠିକ୍ ଅଛି, clear? Option D is the right answer here. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ନମ୍ବର 3। ଆଚ୍ଛା ପିଲାମାନେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା। କ'ଣ କହିଛି? One light year equal to dash kilometre. One light year equal to dash kilometre. 9.5 into 10 to the power 12 kilometer. Okay, option C is the right answer here. Number third. ଯିବା ନେକ୍ସଟ ନମ୍ବର 4 କ'ଣ କହିଛି ଦେଖିବା। The bodyguard of the earth is dash that save the earth from many comets and asteroids. କି ପିଲାମାନେ, ଆର୍ଥର ବଡିଗାର୍ଡ କାହାକୁ ଆମେ କହିବା? ମାର୍ସକୁ କହିବା, ସଟର୍ନକୁ କହିବା, ୟୁରେନସ୍କୁ କହିବା ନା ଜୁପିଟରକୁ କହିବା? ଜୁପିଟର ପିଲାମାନେ, option D, Jupiter is the right answer. Okay, ସେ କ'ଣ ବହୁତ ସାରା କମେଟ୍ସ ଆଣ୍ଡ ଆଷ୍ଟ୍ରଏଡ୍ସରୁ ଆର୍ଥକୁ ବଚାଇଥାଏ। ଠିକ୍ ଅଛି, କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ଆଜି ବେସିକାଲି ପ୍ରାୟ କ୍ୱେଶ୍ଚିନ୍ ଆମର କେଉଁଠି ଆସିଛି ପିଲାମାନେ? ସୋଲାର ସିଷ୍ଟମରୁ, ହଁ ନା ନାହିଁ? ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରୁହେ। ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ ଏକ୍ଜାମ୍ରେ ମଧ୍ୟ। The planets visible to us without using a telescope are dash. ଆଚ୍ଛା ପିଲାମାନେ, କେତେଟା ପ୍ଲାନେଟ୍ ଆମର ବିନା ଟେଲିସ୍କୋପ୍ରେ ମଧ୍ୟ ଦେଖାଯାଇଥାଏ? କେତେଟା ସାର୍? ପାଞ୍ଚଟା। କେଉଁ କେଉଁଟା? Mercury, Venus, Saturn, Jupiter, Mars. Okay, there are five planets are visible without a telescope. Clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଠିରେ ଅପସନ୍ ସି ହେଇଯାଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ନମ୍ବର 6 କ'ଣ କହିଛି ଦେଖିବା। ଏକର୍ଡ଼ିଂ ଟୁ, ଆଚ୍ଛା ପିଲାମାନେ, ବିଗ୍ ବ୍ୟାଙ୍ଗ ଥିଓରି ଅଛି ନା ନାହିଁ? According to Big Bang theory, the universe began about dash billion years ago. Dash billion year ago. କେତେ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ option B. Okay, 20 to 30, ସେତିକି ଭିତରେ ଆମେ ରଖିପାରିବା। ଓକେ, ଅପସନ୍ ବି ହେଇଗଲା ଏଠାରେ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା, ନମ୍ବର 7। ଆଚ୍ଛା ପିଲାମାନେ, biosensor, okay, biosensor is used to measure dash. Blood glucose level ନା ଦ ବଡି pH value ନା ଆମାଉଣ୍ଟ ଅଫ୍ ହିମୋଗ୍ଲୋବିନ୍ ନା ସାଲିନିଟି ଇନ୍ ୟୁରିନ୍? କ'ଣ ମାପିଥାଏ ବାୟୋସେନ୍ସର ଦ୍ୱାରା ଆମେ? Blood glucose level, option A ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। ଓକେ।
ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ ଆମେ ମାପିପାରିବା କାହା ସହିତ? ବାୟୋସେନ୍ସର ମାଧ୍ୟମରେ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8। ଆଚ୍ଛା, ଆଇନଷ୍ଟାଇନ୍ଙ୍କ formula equation which is states that mass and energy are interchangeable, କେଉଁଥିରେ ଆମେ ଦେଖିବାକୁ ପାଇବା? Sir, E equal to mc square, E equal to mc square, ହଁ ନା ନାହିଁ? E for energy, mass and the speed of light, that is constant. Okay, E equal to mc square. Option A ଦେଖ ପିଲାମାନେ, ଅପସନ୍ ଏ ହେଇଯାଉଛି ଏଠି ଆମର ସଠିକ୍ ଆନ୍ସର୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଆଚ୍ଛା ଦେଖ, ଅଲରେଡ଼ି ଆମର 4ଟା କ୍ଲାସ୍ ସରିସାରିଲାଣି ଏବଂ ପ୍ରତ୍ୟେକଟି କ୍ଲାସ୍ ନମ୍ବର 1ଠୁ ଆରମ୍ଭ କରିକି କ୍ଲାସ୍ ନମ୍ବର 4 ପର୍ଯ୍ୟନ୍ତ ପ୍ରତ୍ୟେକଟି ଭିଡ଼ିଓରେ ଆମେ ଗୋଟେ ଗୋଟେ SI unit ଆମେ ଡିସ୍କସନ୍ କରିସାରିଛେ, ହଁ ନା ନାହିଁ? ମୁଁ ବହୁତ ଥର କହିସାରିଲିଣି ମଧ୍ୟ କାହାର SI unit କ'ଣ ଏବଂ ବହୁତ ଇମ୍ପୋର୍ଟାଣ୍ଟ ସେଇଟା, ଠିକ୍ ଅଛି? ସେଥିରୁ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆସିପାରେ। ତ ଏଠାରେ ଆମର କ'ଣ ପଚାରିଛି ନା ଇଲେକ୍ଟ୍ରିକ୍ କରେଣ୍ଟର। ଇଲେକ୍ଟ୍ରିକ୍ କରେଣ୍ଟ ମୁଁ ଗତକାଲି ଡିସ୍କସନ୍ କରିଥିଲି ନା, କ'ଣ ହେବ ନା ସେ ଏମ୍ପିୟର। ତ ଏଠିରେ ଆଉ ବି କିଛି ଯଦି ଜାଣିବା ପାଇଁ ଦେଖୁଛନ୍ତି, ଦେଖ, ଟାଇମ୍ର ସେକେଣ୍ଡ, ଲେନ୍ଥର ମିଟର, ମାସ୍ର kilogram, okay, electric current ampere, ଠିକ୍ ଅଛି, ଟେମ୍ପରେଚର କେଲଭିନ୍, ଏମାଉଣ୍ଟ ମୋଲ୍ ଏବଂ ଲାଷ୍ଟରେ କ'ଣ ରହିଛି? ଲୁମିନସ୍ ଇଣ୍ଟେନ୍ସିଟିର ରହିଛି କ୍ୟାଣ୍ଡେଲା। ଓକେ, ଭେରି ଗୁଡ୍। ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ଆଚ୍ଛା, କମେଣ୍ଟରେ ଜଣାଅ କୁଲମ୍ କାହାର, ଭୋଲ୍ଟ କାହାର, ୱାଟ୍ କାହାର, କମେଣ୍ଟରେ ଜଣାଅ ଏଇ ତିନିଟା। ମୁଁ ଗତକାଲି ଭିଡ଼ିଓରେ କହିଥିଲି, ତା ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, କ୍ଲାସ୍ ନମ୍ବର 3ରେ ମଧ୍ୟ କହିଥିଲି, ଠିକ୍ ଅଛି? କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ କହିଛି। The principal constituent of the atmosphere of the earth is dash. ପିଲାମାନେ, ମେଜରଲି ଆଟମୋସ୍ଫିୟରରେ ଆମେ କ'ଣ ଦେଖିବାକୁ ପାଇବା? ଅକ୍ସିଜେନ୍, କାର୍ବନ ନା ହାଇଡ୍ରୋଜେନ୍ ନା ନାଇଟ୍ରୋଜେନ୍? କେଉଁଟା? ନାଇଟ୍ରୋଜେନ୍ ପିଲାମାନେ 78%, ହଁ ନା ନାହିଁ? ତ ଅପସନ୍ ଡି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍, ନାଇଟ୍ରୋଜେନ୍। କ୍ଲିଅର? ତ ପିଲାମାନେ, ଆଜିର କ୍ୱେଶ୍ଚିନ୍ ଆମେ 10ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ 10ଟାରୁ କିଏ କେତେଟା ପ୍ରଥମରୁ ଜାଣିଥିଲେ ଏବଂ କିଛି ନୂଆ ଯଦି ଶିଖିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ଡେଲି ସକାଳ 9ଟାରେ, ମନେ ରଖ ପିଲାମାନେ, ସକାଳ 9ଟାରେ ଭିଡ଼ିଓ ପାଇପାରିବେ। ତ ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖ, କାରଣ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ, ଠିକ୍ ଅଛି? ଯେଉଁଟାକି କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରୁଛେ। ଡେଲି ସକାଳ 9ଟାରେ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍ କରିବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ପୁଣି ଦେଖା ହେବା କାଲି ପିଲାମାନେ। ଓକେ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ନେଇକି ଆସିବି, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଠିକ୍ ଅଛି? ମୁଁ ସାଇଡ଼୍ରେ ପିକ୍ଚର ଗୋଟେ ଗୋଟେ ଦେଉଛି, କାରଣ ଆପଣଙ୍କୁ ମନେ ରହିଯିବ ସେଗୁଡ଼ା, ଠିକ୍ ଅଛି? ଥରେ ଆମେ ଡିସ୍କସନ୍ କରିଦେଲେ ସେସବୁ ମନେ ରହିଯିବ। ତେଣୁ ମୁଁ ସେଇ ସାଇଡ଼୍ରେ ଗୋଟେ ଗୋଟେ ପିକ୍ଚର ରଖିଦେଲା ପରେ, ସେଇଟା ଦେଖିଦେଲା ପରେ ମନେ ରହିଯାଉଛି ଆପଣଙ୍କୁ, ଠିକ୍ ଅଛି? ତ ପୁଣି ଦେଖା ହେବା କାଲି ପିଲାମାନେ, ଏବେ ବିଦାୟ ଦିଅନ୍ତୁ। Bye, take care, good night.